ଜୟ ଜଗନ୍ନାଥ। କୁହାଯାଏ ଯେ ଜଗନ୍ନାଥଙ୍କ ରୋଷେଇ ଘର ପ୍ରାୟ 8000 ବର୍ଗ ଫୁଟରେ ବ୍ୟାପିଛି, ଯେଉଁଥିରେ 24ଟି ଚୁଲି ଅଛି। ମନ୍ଦିରର ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ଅଛି। ଏହା ବ୍ୟତୀତ ରୋଷେଇ ଘରେ ଗଙ୍ଗା ଯମୁନା ନାମକ ଦୁଇଟି କୂଅ ଅଛି, ଯାହାର ଜଳ ଭୋଗ ତିଆରି କରିବା ପାଇଁ ବ୍ୟବହୃତ ହୁଏ। 800 ଜଣଙ୍କ ଦେଖରେଖରେ ଭୋଗ ବିଶ୍ୱର ସର୍ବବୃହତ ରୋଷେଇ ଘରେ ତିଆରି ହେଉଛି, ଯେଉଁଥିରେ 50 ଜଣ ରୋଷେୟା ଏବଂ 300 ସହାୟକ ଅଛନ୍ତି, ଯେଉଁମାନେ ଭୋଗ ତିଆରି କରିବାରେ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏଠାରେ ଭୋଗ ମାଟି ପାତ୍ରରେ ତିଆରି ହୁଏ। କୁମ୍ଭାରର ସମୁଦାୟ 700 ହାଣ୍ଡି ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ଚାରିଟି ବଡ଼ ହାଣ୍ଡି, ଛଅଟି ମଧ୍ୟମ ହାଣ୍ଡି, ପାଞ୍ଚଟି ଛୋଟ ହାଣ୍ଡି, ତିନି ପ୍ରକାରର ପାତ୍ର ଏବଂ ତିନି ପ୍ରକାରର ପ୍ଲେଟ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ବିଶ୍ୱାସ ଅନୁଯାୟୀ ଭୋଗ ତିଆରି କରିବା ପରେ ସମସ୍ତ ହାଣ୍ଡି ଭାଙ୍ଗି ଦିଆଯାଏ ଏବଂ ପରଦିନ ପୁଣି ଭୋଗ ନୂତନ ବାସନରେ ତିଆରି ହୁଏ। କୁହାଯାଏ ଯେ ଏହି ରୋଷେଇ ଘରେ 15 ମିନିଟରେ 17,000 ଲୋକମାନଙ୍କ ପାଇଁ ଖାଦ୍ୟ ରନ୍ଧାଯାଏ। ରୋଷେଇ ଘରେ ପ୍ରାୟ 175 ଚୁଲା ଉପରେ ଚାଉଳ ତିଆରି କରାଯାଏ। ସେଗୁଡ଼ିକ ତିଆରି କରିବା ପାଇଁ ଏକ ବଡ଼ ମାଟି ପାତ୍ର 10ରୁ 12 ଲୋକଙ୍କୁ ଖାଇବାକୁ ଦେବା ପାଇଁ ଯଥେଷ୍ଟ ଚାଉଳରେ ଭର୍ତ୍ତି ହୋଇଥାଏ। ସମାନ ଚୁଲିରେ ଦୁଇଟି ବାସନକୁ ଏକ ସମୟରେ ରଖାଯାଏ। ଏହି ସମସ୍ତ ଚାଉଳ ପ୍ରାୟ 15 ମିନିଟରେ ପ୍ରସ୍ତୁତ ହୋଇଥାଏ। ଏହି ଉପାୟରେ ଅନୁମାନ କରାଯାଏ ଯେ ପ୍ରାୟ 15 ମିନିଟରେ ଏହି ରୋଷେଇ ଘର 17,500 ଲୋକ ଖାଇପାରିବେ ସେତିକି ଚାଉଳ ପ୍ରସ୍ତୁତ କରନ୍ତି। ଏହି ଗଣିତ ଅନୁଯାୟୀ ଦିନସାରା ଏହି ରୋଷେଇ ଘର ପ୍ରାୟ 7 ଲକ୍ଷ ଲୋକଙ୍କ ଖାଦ୍ୟ ସହିତ ସମାନ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଆୟୁର୍ବେଦ ଅନୁଯାୟୀ ଭଗବାନଙ୍କର ଭୋଗରେ ଛଅଟି ରଶ୍ମ ଉପରେ ବିଶେଷ ଯତ୍ନ ନିଆଯାଏ। ପ୍ରସ୍ତୁତ ଖାଦ୍ୟରେ ମିଠା, ଖଟା, ଲୁଣିଆ, କଦଳୀ, ତିକ୍ତ ଏବଂ ଅତ୍ୟଧିକ ସ୍ୱାଦ ଥାଏ। ଏଥିମଧ୍ୟରେ ଘୋର ରାଗ ଏବଂ ତିକ୍ତ ସ୍ୱାଦ ଥିବା ଖାଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ଜଗନ୍ନାଥ ମନ୍ଦିରର ରୋଷେଇ ଘରେ ପ୍ରତିଦିନ 56 ଭୋଗ ତିଆରି କରାଯାଏ, ଯେଉଁଥିରେ ଅତି କମ୍ରେ 10 ପ୍ରକାରର ମିଠା ଅନ୍ତର୍ଭୁକ୍ତ ହୋଇଥାଏ। ପନିପରିବାରେ ମୂଳା, ଦେଶୀ ଆଳୁ, ବନ୍ଧାକୋବି, ବାଇଗଣ, ଧଳା ଓ ନାଲି କଖାରୁ, କଦଳୀ, ପାବଲେଟ୍, ବେର୍ ଏବଂ ଆରଭି ବ୍ୟବହାର କରାଯାଏ। ଡାଲି ବିଷୟରେ କଥାବାର୍ତ୍ତା କରିବା ତ ଏଥିରେ କେବଳ ମୁଗ, ହରଡ଼, ଉରାଡ଼ ଏବଂ ଗ୍ରାମ ଡାଲିରେ ତିଆରି କରାଯାଏ। ଭଗବାନ ଜଗନ୍ନାଥଙ୍କୁ ଦିଆଯାଇଥିବା ଏହି ଭୋଗ ଲବଙ୍ଗ, ଆଳୁ, ଟମାଟୋ, ରସୁଣ, ପିଆଜ ଏବଂ ଫୁଲକୋବି ଏଥିରେ ବ୍ୟବହୃତ ହୁଏ ନାହିଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ଆଶା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।